ଭିତରକୁ ନେଇକି ଲୋକଙ୍କୁ ସେ ବାଡଉଛନ୍ତି। ଖୋଲନ୍ତୁ ଆପଣ, ଆପଣ ତାଙ୍କୁ ଖୋଲନ୍ତୁ, ସେ ଭାଇନାକୁ ବାହାର କରନ୍ତୁ, ଖୋଲନ୍ତୁ ତାଙ୍କୁ। ଜଣେ ଅଛନ୍ତି, ତାଙ୍କୁ ବାହାର କରନ୍ତୁ। ମୁଁ ଆସିକି ଠିଆ ହେଲି, ଦେଖିଲି, ତାପରେ ମତେ ଫିଲ୍ ହେଲା କି ମୁଁ ତ ଯାଇପାରୁନି, ବହୁତ ଏଜେଡ୍ ଲୋକମାନେ ବି ଆସିଥିଲେ, ସେମାନେ ବି ଯାଇପାରୁନଥିଲେ। ତ ଆମେ ସେଇଠୁ କ'ଣ କଲୁ, ଆମେ ସେ
ମ୍ୟାଡାମ, ଟିକେ ତାଙ୍କୁ କହିବାକୁ ଦିଅନ୍ତୁ, ମ୍ୟାଡାମ, ତାଙ୍କୁ କହିବାକୁ ଦିଅନ୍ତୁ, କୁହନ୍ତୁ।
ତ ଆମେ ଏଇଠି ଠିଆ ହେଇକି ଆମେ କହିଲୁ କି ଆମେ ଅଥରିଟିକୁ ପଚାରିବୁ କ'ଣ ପାଇଁ ଆମକୁ ଆଲାଉ କରାଯାଉନି। ଯଦି ଟିକେଟ୍ ବି ଅଛି, ଆମେ ଟିକେଟ୍ର ପଇସା ଦେବୁ, ତାପରେ ଆମେ ଯିବୁ। ତ ସେମାନେ କିଛି ଶୁଣିଲେନି। ଆମେ କହିଲୁ ଅଥରିଟିକୁ ଡାକନ୍ତୁ, ସେମାନେ ଅଥରିଟିକୁ ଡାକିଲେନି। ସିକ୍ୟୁରିଟି ଗାର୍ଡ ଯେଉଁମାନେ ଗାର୍ଡ ସେଠି ଥିଲେ, ସେମାନେ ଠିଆ ହେଲେ। ସେମାନେ ଅଥରିଟିଙ୍କର ଯାହା ସେମାନେ କହୁଥାନ୍ତି, ସେ ଆମକୁ ଆସିକି କହୁଥାନ୍ତି, ମାନେ ଆମକୁ କନଭେ କରୁଥାନ୍ତି, କିନ୍ତୁ ଆମ କଥାଟା ସେମାନେ ପହଞ୍ଚଉନଥାନ୍ତି ଅଥରିଟିକୁ। ତ ଲୋକ କେତେ ସମୟ ଠିଆ ହେବେ? ଲୋକ ସେମାନେ କେହି ପୁଲିସକୁ ମିସବିହେଭ୍ କରିନାହାନ୍ତି, କିନ୍ତୁ ଲୋକ କହିଛନ୍ତି କି ଆମେ ପବ୍ଲିକ ଗ୍ରାଉଣ୍ଡରେ ହେଉଛି, ଆମେ କାହିଁକି ଦେଖିବୁନି? ସେଇଟା ଲୋକଙ୍କର ଡିମାଣ୍ଡ ଥିଲା କି ପବ୍ଲିକ ଗ୍ରାଉଣ୍ଡରେ ଯଦି ହେଉଛି, ଆଡ଼ଭର୍ଟାଇଜ ବି ଅଛି, ଗୁଗୁଲରେ ଲୋକ ଦେଖାଉଥିଲେ। ମୁଁ ତ ଏପର୍ଯ୍ୟନ୍ତ ମ୍ୟାଡ଼ାମ୍ ମାନେ ଆଉ ଦେଖିନି, କିନ୍ତୁ ଗୁଗୁଲରେ ଅଛି, ମୁଁ ଦେଖିଛି। ତାପରେ ଟିଭିରେ କିନ୍ତୁ ଦେଇଥିଲା। ତ ଲୋକ ଠିଆ ହେଲେ। ତାପରେ ସେଇଠୁ କ'ଣ ହେଲା, ପୁଲିସ ଆସିଲେ, ଜଣେ ଆସିଲେ, କହିଲେ ମୁଁ କଥା ହେଇକି କହୁଛି, ସେମାନଙ୍କୁ ଇନଫର୍ମ କରିକି ପଚାରିକି କ'ଣ ହେଇଛି ପ୍ରୋବ୍ଲେମଟା କହିବି। କିନ୍ତୁ ଆସିକି ପୁଲିସ କିଛି କହିଲା ନାହିଁ। ତାପରେ ସେଇଠୁ କ'ଣ ହେଲା, ତାଙ୍କର ଗୁଣ୍ଡା ରାଜ ପୁଲିସ ମାନଙ୍କର, ପଳେଇ ଆସିଲେ, ବାଡ଼ି ଧରିକି ଆସିଲେ ଲୋକଙ୍କୁ ଡରେଇବା ପାଇଁ। ବହୁତ ଲୋକ ଡରିକି, କାହିଁକି ନା କିଏ କାହିଁକି ରେସ୍ପନ୍ସିବିଲିଟି ନେବ, କିଏ କାହିଁକି ଜେଲ୍ ଯିବାକୁ ଚାହିଁବ? ତ ବହୁତ ଲୋକ ପଳେଇଲେ। ତାପରେ ସେଇଠୁ କ'ଣ କଲେ ନା, ଲୋକଙ୍କୁ ଧମକେଇବା ଷ୍ଟାର୍ଟ କଲେ। ବହୁତ ଜଣଙ୍କ ଲୋକଙ୍କୁ ଡାକିକି ସେମାନଙ୍କ ଫୁଟେଜ ଡିଲିଟ୍ କରେଇଲେ, କାହିଁକି ନା ହେଉଛି ସେମାନେ ହେଉଛନ୍ତି ପୁଲିସ ଏଗେନଷ୍ଟରେ ସେଗୁଡ଼ା ପଳେଇବ ନା ଏଭିଡେନ୍ସ ଗୁଡ଼ା, ପୁଲିସ ମାରିଛି। ତ ତାଙ୍କୁ କହିଲେ ତମ ଏଗେନଷ୍ଟରେ କେସ୍ ହେଇଯିବ। ତମେ ବହୁତ ଏଇଠି ଲୋକମାନଙ୍କୁ ଡାକିକି, ମୁଁ ତ ମ୍ୟାଡ଼ାମ୍ ଆଉ ଠିଆ ହେଇଥିଲି, ଆଉ ଜଣଙ୍କ ପୁଅକୁ ନେଇକି ବାଡ଼େଇଲେ।
ନାଇଁ, ତା ବାପାକୁ ଆଗ ଠେଲିଦେଲେ ବୋଲି ସେ ପୁଅ ବାହାରିକି ଗଲା ସାମ୍ନାକୁ।
ହଁ, ତ ବାଡ଼େଇଲେ, ତା ଜୋତା ଫୋତା ଖୋଲିକି ତାକୁ ପୁଲିସ ଷ୍ଟେସନ ନେଇଗଲେ।
ତା ବାପାକୁ ଆଗ ଠେଲିକି ପକେଇଦେଲେ ଯେମିତି, ତାପରେ ପୁଅ ବାପାକୁ ଉଠେଇବା ପାଇଁ ଗଲା ବେଳକୁ ପୁଅକୁ ଧରିକି ମ୍ୟାଡାମ, କହିବାକୁ ଦିଅନ୍ତୁ, ସେ କହିଦିଅନ୍ତୁ, ତାପରେ ଆପଣ।
ଟିକେ ମ୍ୟାଡ଼ାମ, ମୁଁ କହୁଛି। ତାପରେ ଆଉ ଜଣେ ଠିଆ ହେଇଥିଲେ, ଗୋଟେ ହବ 20 ଏଜ୍ର ଜଣେ। ତ ତାଙ୍କର କ'ଣ ହେଲା ନା, ତାଙ୍କୁ ଭିତରକୁ ଟେକିକି ନେଇଗଲେ ପୁଲିସ। ସିଏ ଯିଏ କହୁଛନ୍ତି ଆଇଆଇସି, ମୁଁ ତାଙ୍କ ନାଁଟା ପ୍ରଦ୍ୟୁମ୍ନ ନା କ'ଣ, ସିଏ ତାଙ୍କୁ ଟେକିକି ନେଇକି ପଳେଇଲେ।
ଆଚ୍ଛା,
ତ ମୋତେ ତାଙ୍କ ମାନେ କଣ୍ଡକ୍ଟଟା ବହୁତ ଖରାପ ଲାଗିଲା। ଗୋଟେ ଲୋକକୁ ତମେ ଟେକିକି, ଆମକୁ ତମେ ଭିତରକୁ ଆଲାଉ କରୁନ, ସେ ଲୋକଟାକୁ ଟେକିକି ତମେ ବାଡ଼େଇ ପାରିବ?
ହଁ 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 ହଁ।
ତ ସେଇଟା ମୁଁ ମ୍ୟାଡ଼ାମ୍ କ୍ୱେଶ୍ଚିନ୍ କରିଦେଲି ଯେତେବେଳେ, ତାଙ୍କ ଇଗୋ ହର୍ଟ ହେଇଗଲା। ତାଙ୍କୁ ମୁଁ କେମିତି ଏଇଟା କ୍ୱେଶ୍ଚିନ୍ କରିପାରିବି କି ତମେ କାହିଁକି ସେ ଛୁଆଟାକୁ ନେବ? ସେମାନେ ମୋତେ ପଚାରୁଛନ୍ତି, ତୁ ତୋର ସିଏ ରିଲେଟିଭ୍ସ କି? ଗୋଟେ ନର୍ମାଲ ଲୋକକୁ ଆମେ କ୍ୱେଶ୍ଚିନ୍, ଜଣେ ଆପଣଙ୍କର କିଏ ବି ହେଇଥାଉ, ରିଲେଟିଭ୍ସ ନ ବି ହେଇଥାଉ, ଗୋଟେ ପର୍ସନ ଆପଣଙ୍କ ଆଗରେ କିଏ ବିନା ନିର୍ଦ୍ଦୋଷ ଗୋଟେ ଲୋକଟାକୁ ଆପଣଙ୍କୁ ପୁଲିସ ବାଡ଼ଉଥିବ, ତ ଆପଣ କହିବେନି? ଯଦି ସେଇଠି ମୁଁ କହୁଛି, ତ ମୋତେ କହୁଛନ୍ତି କି ସେ ତମର ରିଲେଟିଭ୍ସ। ତ ସେଇଥିରେ ଯେତେବେଳେ ମୁଁ କ୍ୱେଶ୍ଚିନ୍ କରିଦେଲି, ତ ସେମାନେ କହୁଛନ୍ତି କି ୟା ଏଗେନଷ୍ଟରେ କେସ୍ କର, ୟା ଏଗେନଷ୍ଟରେ ଚାର୍ଜ ଲଗା। କୋଉ ଚାର୍ଜ ସେମାନେ ଲଗେଇବେ?
ଏବେ ଆପଣଙ୍କ ଗାଡି ଚାବି ନେଇଯାଇଛନ୍ତି?
ମୋ ଗାଡ଼ି ଚାବି ସେମାନେ ନେଇଯାଇଛନ୍ତି।
କିଏ ନେଇଯାଇଛି?
ଏଇଟା ଗୁଣ୍ଡାରାଜ ନା, ଜବରଦସ୍ତ ପୁଲିସ ମାନେ ନେଇଯାଇଛନ୍ତି।
କଣ କହିକି ନେଇଗଲେ?
ଆପଣ ମ୍ୟାଡ଼ାମ ଯେ ବୋଧେ 500ଟା ଖଣ୍ଡ ଫୁଟେଜ ଥିବ, ତା ଭିତରୁ ଗୋଟେ ଫୁଟେଜ ଦେଖେଇ ଦିଅନ୍ତୁ ଯୋଉଥିରେ ମୁଁ ସେମାନଙ୍କୁ ମାନେ ମୋର ବିହେଭିୟର ଖରାପ ଅଛି କି ମୋର।
ହଁ। ତ ଆପଣଙ୍କ ଗାଡି ଚାବି ଏବେ ନେଇଯାଇଛନ୍ତି ସେ?
ହଁ, ସେମାନେ ନେଇଯାଇଛନ୍ତି। କାହିଁକି ତାଙ୍କୁ ମୁଁ ସେଇ ଯୋଉ ଆଇଆଇସି କୁ କ୍ୱେଶ୍ଚିନ୍ କରିଦେଲି, ଆପଣ କାହିଁକି ସେ ପିଲାଟାକୁ ନେଇଗଲେ ଭିତରକୁ, ସେ ପିଲାଟାକୁ ନେଇକି ବାଡ଼େଇଛନ୍ତି।
ହଁ। ଆପଣ ଡିସିପିଙ୍କୁ କଥା ହଉଥିଲେ, ଡିସିପିଙ୍କ ସହିତ ଡିସିପି କଣ କହିଲେ?
ହଁ, ଡିସିପିଙ୍କ ସାଙ୍ଗରେ ତ ବି କଥା ହେଲି, ତାଙ୍କ ଇଗୋକୁ ବି ହର୍ଟ ହେଇଗଲା। ତାଙ୍କୁ ଗୋଟେ ଝିଅ କେମିତି ଆର୍ଗ୍ୟୁ କରିପାରିବ?
ଓକେ।
ଆରେ ଆମେ କ୍ୱେଶ୍ଚିନ୍ କରିପାରିବୁନି ଜଣକୁ? ଆମେ କ୍ୱେଶ୍ଚିନ୍ କରିକି ପଚାରି ପାରିବୁନି? ତ ତାଙ୍କୁ ଯେତେବେଳେ ମାନେ ସେମାନେ କହୁଛନ୍ତି ଆମେ ହାୟର ଅଥରିଟି, ମାନେ ନର୍ମାଲ ଲୋକ ଆମ ସହିତ କଥା ହେଇପାରିବନି। ଯଦି ନର୍ମାଲ ଲୋକ ଆମ ସହିତ କ୍ୱେଶ୍ଚିନ୍ କରୁଛି, ତାହେଲେ ସେଇଟା ହେଉଛି ଗୋଟେ ମିସବିହେଭ୍ ହେଇଯାଉଛି।
ଏବେ ଆପଣ କଣ ପୋଲିସ ଷ୍ଟେସନ ଯିବେ?
ହଁ, ଓଭିୟସଲି ସେମାନେ ମିଛରେ ଚାର୍ଜ କରିଛନ୍ତି, ସେମାନେ ମୋର ଗାଡ଼ି ଚାବି ବି ନେଇଯାଇଛନ୍ତି, ତ ଓଭିୟସଲି ବାଧ୍ୟ।
ପୋଲିସ ଠିକ ଅଛି।
ଆଉ ଲୋକଙ୍କୁ ଡରେଇକି ଭଗେଇ ଦେଲେ।
ମ୍ୟାଡ଼ାମ, ଯଦି ଆପଣଙ୍କ ଉପରେ ଯଦି କିଛି ଆକ୍ସନ ନିଆଯାଏ, ତାହେଲେ ଆପଣ କେମିତି ସେଥିରୁ ମୁକୁଳିବେ, କ'ଣ କରିବେ ଯଦି ଆପଣ?
ମୁଁ ଦେଖନ୍ତୁ, ଜଣେ ନିର୍ଦ୍ଦୋଷ ଥିଲେ ନା, ତା ଉପରେ ହଜାରଟା ଆକ୍ସନ ନିଅନ୍ତୁ, ଏଭିଡେନ୍ସ ତ ଦେଖେଇବେ ନା ଆପଣ।
ହଁ,
ମାନେ ମୁଁ କୋଉ ବେସିସରେ, ମତେ କ'ଣ ପାଇଁ ସେମାନେ, ମାନେ କୋଉଥିପାଇଁ ସେମାନେ ନେଇଛନ୍ତି, ତ ସେଇଟା ସେମାନେ କହିବେ ନା।
ଷ୍ଟ୍ରେଟ୍, ହଁ ଷ୍ଟ୍ରେଟ୍, ହଁ, ଓକେ, ଠିକ ଅଛି, ଠିକ ଅଛି।
ବିନା ରିଜନରେ ତ ଜଣେ ନେଇପାରିବନି।
ଏବେ କ'ଣ କରିବେ, ଥାନାକୁ ଯିବେ?
ହଁ, ଓଭିୟସଲି ମୋ ଗାଡ଼ି ଚାବି ସେମାନେ ନେଇଯାଇଛନ୍ତି। ଆପଣ।
ସେଠି ଇନଚାର୍ଜ ଯିଏ ଅଛନ୍ତି, ଯୋଉ ବ୍ଲୁ ସାର୍ଟ ପିନ୍ଧିଛନ୍ତି, ସେ କହିଲେ ଆପଣ 4ଟା ବେଳେ ଆସନ୍ତୁ, ଏବେ ଭିଆଇପି ପାସ୍ ଚାଲିଛି ଆଉ ଆପଣଙ୍କର ପାସ୍ ନାହିଁ। ଯେହେତୁ ଆମେ ହଜବେଣ୍ଡ ଏକ୍ସ ଆର୍ମି ଜଣେ, ସେ କହିଲେ ମୁଁ ଏକ୍ସ ଆର୍ମି ଜଣେ, ମୋ ପୁଅ ଖାଲି ଟିକେ ଯିବ, ଆମ ଫ୍ୟାମିଲି ବି ନ ଯାଆନ୍ତୁ। ହେଲା କି ଫ୍ୟାମିଲିକୁ ତ ଛାଡ଼ିଲେନି। ମୁଁ କହିଲି ହଉ ଠିକ ଅଛି, ଆମେ ଗାଡ଼ିରେ ବସୁଛୁ, ପୁଅକୁ ନେଇକି ଯାଅ ତମେ। ପୁଣି ଆମେ ଖୋର୍ଦ୍ଧାରୁ ପୁଣି 4ଟା ବେଳେ ଆସିଲୁ ଯେ 4ଟା ବେଳେ ଆମକୁ ଛାଡ଼ିବେ କହିଥିଲେ ବୋଲି। ପୁଣି ଏଠି ଗ୍ୟାଦରିଂ ହେଇଥିଲେ ଆଜ୍ଞା, 1000ରୁ ଏବଭ ଆହୁରି ଲୋକ ଗ୍ୟାଦରିଂ ହେଇଥିଲେ। ହେଲା କି ସେମାନେ ସବୁ ଝଗଡ଼ା ଲାଗିକି ଧକ୍କା ଧମକା ଲାଗିକି ପୁଅକୁ କେମିତି ନେଇକି ଗଲେ? ପୋଲିସ ବାଲା ପୁଅକୁ କାହିଁକି ନେଇକି ଗଲେ?
ଏ କ'ଣ ପୁଅ ଏବେ କୋଉଠି, କାହିଁକି
ପୁଅକୁ ନେଇ ଯାଇଛନ୍ତି ଆଜ୍ଞା। ପୁଅକୁ ଆଗ ଆଣିକି ଦିଅନ୍ତୁ ଏଠୁ, ତାପରେ ମୁଁ ଯିବି, ନହେଲେ ମୁଁ ଏଇଠି ବସିବି।
ଆପଣ କୋଉଠି ନେଇଛନ୍ତି? ଭିତରେ ନେଇଛନ୍ତି ନା?
ପୁଅକୁ ଭିତରକୁ ନେଇକି ଯାଇଛନ୍ତି, ଭିତରକୁ ନେଇକି ଯାଇଛନ୍ତି। ସେ ସେପଟେ କୁଆଡ଼େ ଥାନାକୁ ନେଇ ଯାଇଛନ୍ତି କି ମାରୁଛନ୍ତି କଣ କରୁଛନ୍ତି ମୁଁ ଜାଣିନି।
ଆଜ୍ଞା, ପୁଅକୁ ମତେ ଆଣିକି ଦିଅନ୍ତୁ ଏଠି ଟିକେ କୁହନ୍ତୁ।
ମ୍ୟାଡ଼ାମ, କାହିଁକି ଖଣ୍ଡ ଯୁଦ୍ଧ? ଆପଣ କ'ଣ ଦେଖିଲେ ଆସିଲା?
ଖଣ୍ଡ ଯୁଦ୍ଧ କିଛି ନାହିଁ ଆଜ୍ଞା, ଆମେ ସକାଳୁ ଆସିଥିଲୁ, ପୁଣି ଘୁରିକି ଗଲୁ। ପୁଅ ଇଞ୍ଜିନିୟରିଂ ପଢୁଛି ଯେ ଗାଡ଼ି ତାର, ସିଏ ମେକାନିକାଲ ଇଞ୍ଜିନିୟରିଂ ପଢୁଛି, ମୁଁ ଗାଡ଼ି ଦେଖିବି ଜଷ୍ଟ, ଆଉ କିଛି ଆଜ୍ଞା। ଆମର ଇନଡିସିପ୍ଲିନ କରିବାର ଥିଲେ ଆମେ 10ଟା ବେଳେ, ସକାଳୁ 10ଟା ବେଳେ କରିପାରିଥାନ୍ତୁ, ପୁଣି 4ଟା ବେଳେ କାହିଁକି ଫେରିକି ଆସିଲୁ?
ମ୍ୟାଡ଼ାମ, କଣ ପୋଲିସ ବାଡ଼ାବାଡ଼ି କରୁଛି
ଠେଲା ପେଲା ପୁଅ ଖାଲି କରୁଥିଲା, ଧକ୍କା ମକ୍କା ଚାରିଆଡ଼େ ଲୋକ, ଏଠି 1500 ଲୋକ ହେଇଥିଲେ, ପୁଅ ଖାଲି କରୁଥିଲା। ପୁଅ ସାମ୍ନାରେ ଛିଡ଼ା ହେଇଥିଲା, ରିକ୍ୱେଷ୍ଟ କରୁଥିଲେ ଦି ଜଣ ବାପ ପୁଅ ଠିଆ ହେଇକି।
ଯିବା ପାଇଁ?
ଇନଡିସିପ୍ଲିନ ଆମେ କରୁଥିଲେ ଯାଇକି 10ଟା ବେଳେ କରିପାରିଥାନ୍ତୁ।
ମ୍ୟାଡ଼ାମ, ଆପଣ ଜାଣିଛନ୍ତି ଯେ ଏଣ୍ଟ୍ରି ପାଇଁ ପାସ୍ ଦରକାର, ରେଷ୍ଟ୍ରିକ୍ସନ୍ ଅଛି ବୋଲି ଆପଣ ଜାଣିଥିଲେ?
ନାଇଁ ଆଜ୍ଞା, ଆମେ ଜାଣିନଥିଲୁ ପାସ୍ ଦରକାର ବୋଲି। 2 ଦିନିଆ ନବୀନ ପଟ୍ଟନାୟକ ଇନାଗୁରେସନ କରିକି ଗଲା ତ, 2 ଦିନିଆ ଇଏ ହଉଛି, ପାସ୍ ଦରକାର ଭିଆଇପି ମାନଙ୍କର, କେବଳ ଭିଆଇପି ମାନେ ଯେ ସେଠିକି ଯାଇପାରିବେ ସେମିତି ଆମେ ଜାଣିନଥିଲୁ।
ଗୋଟେ ମ୍ୟାଡ଼ାମ, ଆପଣ ଅଭିଯୋଗ ଆଣୁଛନ୍ତି ପୋଲିସ ଆପଣଙ୍କର ମଦ ପିଉଛି ବୋଲି।
ଆଉ ପୋଲିସ ମଦ ପିଇକି, ପୋଲିସ ମଞ୍ଚେ ମଦ ପିଇକି, ସେ ବ୍ଲୁ ଟି ସାର୍ଟ ପିନ୍ଧିଛି ଯେ, ସେ ୟୁନିଫର୍ମରେ ନାହିଁ, ସିଏ ଏଇ ଧକ୍କା ମାରିକି ଆଜ୍ଞା ମୋ ଉପରକୁ ପୁଣି ଏମିତି ଚଢି ଆସୁଛି। ଆଉ ଜଣେ ମ୍ୟାଡମ ବି ଏଠି ଥିଲେ, ତାଙ୍କୁ ବି ମାନେ ଠେଲା ପେଲା କରିକି,
ମ୍ୟାଡାମ, ଆପଣ ଆସିଥିଲେ ଭିତରକୁ ଦେଖିବା ପାଇଁ ଆଜି ରବିବାରେ, କଣ କହିଲେ?
ଠେଲା ପେଲା କରିକି ଆସିକି ତାଙ୍କୁ ପୁଣି ମାନେ ଧକ୍କା ମାରିକି, ସେ ବ୍ଲୁ ସାର୍ଟ ପିନ୍ଧିଥିଲେ ଯିଏ, ସେ ସମସ୍ତେ ଆଜ୍ଞା ମଦ ପିଇଛନ୍ତି, ଏ ପୋଲିସ ସମସ୍ତେ ମଦ ପିଇଛନ୍ତି।
ଆପଣ ମାନେ ଦେଖିବାକୁ ଆଜି ଆସିଥିଲେ ତ?
ଦେଖିବାକୁ ଆସିଥିଲେ ଆଜ୍ଞା।
କଣ କିଏ ମନା କଲା ଆପଣଙ୍କୁ?
ଆମେ ଆଜ୍ଞା 10ଟା ବେଳରୁ ଆସିଥିଲୁ, ହେଲା,
ଇଆଡ଼େ ମ୍ୟାଡ଼ାମ, ବୁଲି ଯାଆନ୍ତୁ ଇଆଡ଼େ କ୍ୟାମେରା।
କୁହନ୍ତୁ କୁହନ୍ତୁ,
10ଟା ବେଳରୁ ଆସିଥିଲୁ, ପୁଣି ଫେରିକି ଗଲୁ ଆମେ ଖଣ୍ଡଗିରି ଏ ଖୋର୍ଦ୍ଧାରୁ। କହିଲେ ଆମକୁ ଫେରିଲେ ଯେ ଆମେ ସେ ସିକ୍ୟୁରିଟି ଇନଚାର୍ଜ ଯିଏ ଥିଲେ, ବହୁତ ସମୟ ଏଠି ଘଣ୍ଟାଟେ କାଳ ରହିଲୁ, ଏଠି ଗାଡ଼ି ରଖିକି ଘଣ୍ଟାଟେ କାଳ ରହିଲୁ ଯେ ଆମେ ଘଣ୍ଟେ ପରେ ଆମକୁ ଦେବେ, ଛାଡ଼ିବେ।
କାହିଁକି ଫେରିଲେ, କାହିଁକି ଫେରିଲେ? ତ ଏବେ କଣ ହେଲା, ଆପଣଙ୍କୁ ଦେଖିବାକୁ ଛାଡ଼ିଲେନି ଭିତରକୁ?
ନାଇଁ, ଦେଖିବା ପାଇଁ ଛାଡ଼ିବା କଥା ନୁହଁ। 4ଟା ବେଳେ ଆମକୁ କହିଲେ 4ଟା ବେଳେ ଆସନ୍ତୁ। ପୁଅ ଇଞ୍ଜିନିୟରିଂ ପଢୁଛି ତ, ସେ କହିଲା ମୁଁ ମେକାନିକାଲ ଇଞ୍ଜିନିୟରିଂ ପଢୁଛି, ହେଲା ମୁଁ ଗାଡ଼ିଟା ଟିକେ ଦେଖିବି।
ହଁ,
ମୁଁ କହିଲି ହଉ, ଫ୍ୟାମିଲି ଯଦି ନ ଛାଡୁଛନ୍ତି ପୁଅକୁ ଏକା ଟିକେ ଟିକେ ଛାଡ଼ନ୍ତୁ, ଯାଉ ରିକ୍ୱେଷ୍ଟ କର। ପୁଣି ଆମେ ଫେରିକି ଆସିଲୁ ଖୋର୍ଦ୍ଧାରୁ 4ଟା ବେଳେ।
ତ ଆପଣଙ୍କୁ କଣ ଏବେ ଦେଖିବାକୁ ଦେଲେ ନା ଦେଲେ ନାହିଁ?
ଦେଖିବାକୁ ଦେବେ କଣ, ଗୋଟେ ମଦୁଆ ପୋଲିସଟେ ଆଜ୍ଞା ବ୍ଲୁ ଟି ସାର୍ଟ ପିନ୍ଧିଛି, ସେଠି ଛିଡା ହେଇଥିଲା। ବ୍ଲୁ ଟି ସାର୍ଟରେ ଦେଖିବେ ଗୋଟେ ମଦୁଆ ପୋଲିସଟେ, ସେ ଆସିକି, ସେ ୟୁନିଫର୍ମରେ ବି ନାହିଁ, ହେଲା କି, ଆଉ ଗୋଟେ ବାଙ୍ଗରା ହେଇକି ପୋଲିସଟେ, ସେ ଦି ଜଣ ମିଶିକି ପୁଅକୁ ଟାଣିକି ଧକ୍କା ମାରିକି କୁଆଡେ ନେଇଛନ୍ତି ଆଜ୍ଞା ଦେଖନ୍ତୁ ପୁଅକୁ।
ହଁ ଆଜ୍ଞା, ଏଇଟା ଗୋଟେ ପ୍ରାଇଭେଟ ଶୋ, ଆପଣ ଜବରଦସ୍ତି ପଶିବାକୁ ଉଦ୍ୟମ
ଏଇଟା ଗୋଟେ ପ୍ରାଇଭେଟ ଶୋ, ଆପଣ ମାନେ ଦେଖିବାକୁ କେମିତି
କିଛି
କରୁଛନ୍ତି।
ଜବରଦସ୍ତି ପଶିବେ?
ଜବରଦସ୍ତି କଣ, ସେଇ ଏକା ପଶୁଥିଲା
ମ୍ୟାଡ଼ାମ, ଇଆଡ଼େ ମ୍ୟାଡ଼ାମ, ଇଆଡ଼େ
ହଁ
ଏଠି।
କ୍ୟାମେରା ମ୍ୟାଡ଼ାମ।
ଯଦି 1500 ଲୋକ ଗ୍ୟାଦରିଂ ହେଇଥିଲେ ସେଇ ଏକା ପଶୁଥିଲା।
ଏଇପଟେ, ଏଇପଟେ, ଏଇପଟେ ଦେଖନ୍ତୁ।
ଯେ ଆପଣ
ପ୍ରାଇଭେଟ ଶୋ, ପ୍ରାଇଭେଟ ଶୋ ବୋଲି ଲେଖିଲନି, ଏଟା ଏଠି ଲେଖା ହେଇଥାନ୍ତା ପ୍ରାଇଭେଟ ଶୋ ବୋଲି। ଏଠି କଣ ଲେଖା ହେଇଛି?
ହଁ,
ଏଠି କଣ ଲେଖା ହେଇଛି? ଏପଟେ ଦେଖନ୍ତୁ, କ୍ୟାମେରା ଦେଖନ୍ତୁ, ଏଠି କଣ ଲେଖା ହେଇଛି? ଏଠି ଲେଖା ହେଇଛି ପ୍ରାଇଭେଟ ଶୋ।
ଯେ ଆପଣ ପୋଲିସ କର୍ମଚାରୀଙ୍କୁ ବାଡେଇଛନ୍ତି,
ଆପଣ ପୋଲିସ କର୍ମଚାରୀଙ୍କୁ ବାଡେଇଛନ୍ତି ବୋଲିକି ମଧ୍ୟ ଆସୁଛି କିଛି।
କାହିଁ ପ୍ରୁଫ କାହିଁ? ମୁଁ ବାଡେଇବି? ମୁଁ ବାଡେଇବି?
ତ
ବାଡେଇବାର ଥିଲେ ଆମେ ସକାଳୁ ପଶି ପାରିନଥାନ୍ତୁ। ଏଠି 4-6 ଜଣ ଥିଲେ, ଆମେ ଡିସିପ୍ଲିନରେ ଆସିବୁ ବୋଲି 4ଟା ବେଳେ କାହିଁ ଘରୁ ଫେରିକି ଆସିଲୁ ପୁଣି?
ଆପଣଙ୍କୁ ଯଦି କୁହାହେଲା ଏଇଟା ଗୋଟେ ପ୍ରାଇଭେଟ ଶୋ, ୟା ଭିତରେ ପ୍ରବେଶ କରିପାରିବେନି, ଆପଣ ମାନେ ଜବରଦସ୍ତି?
ଆପଣ କାହିଁକି ଜୋର ଜବରଦସ୍ତ?
ଆଜ୍ଞା ମୁଁ